ହାଏ ଫ୍ରେଣ୍ଡସ୍, ଆଜି କଲରା ତୋଳି ବୋଲି ଆସିଥିଲି, କିନ୍ତୁ ଅଲରେଡ଼ି ତୋଲା ହେଇସାରିଲାଣି। ସବୁ ରଖିଛନ୍ତି ତୋଲିକି। ମୁଁ ନଥିଲି ରୁମ୍ରେ ସେତେବେଳେ, ସବୁ ତୋଲିକି ରଖିଦେଇଛନ୍ତି। ମୁଁ ଆସିକି ଏବେ କଲରା କଟାକୁଟି କରୁଛି। ଆଉ ଆଜି କଲରା ଚିପ୍ସ କରାହେବ। ଏଇଟା ମୁଁ ଆଗରୁ ଗଛ ଲଗେଇଥିଲି, ଏଇଠି ଭଣ୍ଡା ଗଛ ଲଗେଇଛି, ତାପରେ କଲରା ଗଛ ଲଗେଇଛି ସବୁ। ଆଉ କଲରା ମାନେ କିଏ ନେଇଯାଉଛନ୍ତି, ମୁଁ ନଥିଲା ବେଳେ, ଯେତେବେଳେ ମୁଁ ଡ୍ୟୁଟି ଯାଉଛି ସେତେବେଳେ କିଏ କିଏ ନେଇଯାଉଛନ୍ତି। ଆଜି ବି କିଏ ନେଇଯାଇଛନ୍ତି ବୋଲି ମୁଁ ଭାବୁଥିଲି, କିନ୍ତୁ ରୁମ୍ରେ ଆଣି ରଖିଦେଇଥିଲେ। କଲରା କଟା ସରିଲାଣି, ଆରାର ପାଉଡ଼ର ମିକ୍ସ କରାହେଇଛି ଆଉ ଲୁଣ ଦିଆହେଲା। ଆଉ ନନା କହୁଛନ୍ତି ହଳଦୀ ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦିଆହେଇଛି। ଆଉ ଲଙ୍କା ଗୁଣ୍ଡ ଦିଆହେଉଛି, ଲଙ୍କା ଗୁଣ୍ଡ, ଡାଲଚିନି ଗୁଣ୍ଡ ଦିଆହେଲା। ଆଜି ମେସ୍ରେ କାଙ୍କଡ଼ ଆଉ ଆଳୁ ଚିପ୍ସ ହେଉଛି। ଆଉ ଏସବୁ ଖାଇବା ବି ଅଧା ରେଡ଼ି ହେଇସାରିଲାଣି। ଡାଲି ରେଡ଼ି ହେଇଛି, ଡାଲି ଆଳୁ ପୋଟଳ ତରକାରୀ ହେଇଛି, ଆଳୁ ପୋଟଳ ତରକାରୀ। ଆଉ ନନା କହିଲେ ଅଦା ରସୁଣ ଟିକେ ଛେଚିକି ସେଥିରେ ମିକ୍ସ କରିଦେ। ଏଇଟା ଅଦା ରସୁଣ ଲଙ୍କା ଆଉ ମୁଁ ଛେଚୁଛି, ଛେଚିକି ସେଠି ମିକ୍ସ କରାହେବ, କଲରା ଚିପ୍ସ ହେବ ଯେଉଁଠି। ଆଉ ଇଏ ହେଉଛନ୍ତି ଆମ ମେସ୍ ବୁଝାବୁଝି କରନ୍ତି ଭାଇନା, ତାଙ୍କ ଘର ହେଉଛି ଯାଜପୁର। ଆଉ ସେମାନେ ସେତେବେଳେ ଆଇଥିଲେ ତ ମୁଁ ସାର୍ ସାର୍ ବୋଲି ଡାକୁଥିଲି ଜୋରେ, ତ ସେତେବେଳେ ଲାଜ କରୁଥିଲେ। ଆଉ ଭିଡ଼ିଓ କରୁଥିଲି ତ ମୁହଁ ଦେଖାଉନଥିଲେ, ହସୁଥିଲେ ଖାଲି। ଆଉ ମୋବାଇଲ ଭିଡ଼ିଓ ଅନ୍ କରିଥିଲି ତ ମୋବାଇଲକୁ ଦେଖିକି ସେମାନେ ମୁହଁ ଲୁଚଉଛନ୍ତି ଆଉ ପଳେଇଲେଣି ଭାଇନା। ସେମାନେ ମେସ୍ ବୁଝାବୁଝି କରନ୍ତି। ଏସବୁ ଆମ ମେସ୍ କିଚେନ୍ ଷ୍ଟୋର୍ ରୁମ୍। ଆଉ ସବୁ ରଖାହେଇଛି ଅଟା, ତେଲ ପକେଟ୍, ଡାଲି ଫାଲି ଯେଉଁଟା ମେସ୍ ଦରକାର ହୁଏ ସବୁ ହିଁ ଅଛି। ହରଡ଼ ଡାଲି, ମୁଗ ଡାଲି ସବୁ ରଖାହେଇଛି। ମସଲା ଯେଉଁ ଯେଉଁଟା ଦରକାର ସବୁ ରଖାହେଇଛି। ଏଇଟା ବେସନ ପକେଟ୍। ଆଉ ଏସବୁ ରଖାହେଇଛି ମେସ୍ରେ, ବଡ଼ି ଆଉ ଟମାଟୋ ସସ୍। ଏଇଟା ସୋୟାବିନ୍ ବଡ଼ି ସଣ୍ଡେ ଦିନ ଦିଆହୁଏ, ସବୁ ସଣ୍ଡେ ଦିନ ସୋୟାବିନ୍ ବଡ଼ି ହିଁ ଦିଅନ୍ତି। ଆମ ଏଠି ଆଇଁଷ କିଛି ହୁଏନି। ଏଇଟା ଚାଉମିନ ସକାଳୁ ନାସ୍ତା ଦିଅନ୍ତି, ଚାଉମିନ ଦିଅନ୍ତି, ଆଳୁ ପରଟା ଆଉ ରୁଟି, ଉପମା ଆଉ ଏସବୁ ସକାଳୁ ନାସ୍ତା ଦିଅନ୍ତି। ଏଇ ଚାପତି, ଚିନି ଚାପତି ଅଛି, ଚା ବି ପିଅନ୍ତି। ଆଉ ଏତେ ଷ୍ଟାଫ୍କୁ ଦିଅନ୍ତିନି, ସେମାନେ ମେସ୍ ଷ୍ଟାଫ୍ ହିଁ ପିଅନ୍ତି। ହଳଦୀ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ସବୁ, କରି ପାଉଡ଼ର ଏସବୁ ମେସ୍ର ସବୁ ସାମାନ ହିଁ ଅଛି। ଆଉ ଏସବୁ ମିକ୍ସ ଛେଚିକି ପକେଇଦେଲି ଆଉ ସବୁ ମିକ୍ସ କରୁଛି ମୁଁ। ଆଉ ତାପରେ ନନା କହିଲେ ମିକ୍ସ କରିକି ଟିକେ ରଖିଦେଇଥାଅ, 2-3 ମିନିଟ୍ ରଖିଦେ, ସେ ସବୁ ପାଣି ହେଇଯିବ କହିଲେ ଆପେ ଆପେ। ମୁଁ ସବୁ ରଖିଲି, କିନ୍ତୁ ପାଣି ହେଇଗଲାଣି ଟିକେ। ତାପରେ ଆଜି କଲରା ଆଳୁ ଚିପ୍ସ ଭଜା ହେଉଛି ତ ସେଥିପାଇଁ। ଆଉ ଏବେ କଲରା ଛଣା ହେଉଛି। ଆଉ ନନା ସବୁ ପକେଇଦେଲେଣି କଲରା, ଲାଷ୍ଟରେ ପକାଇବା କହୁଥିଲେ ତ। ଆଜି ମେସ୍ରେ କାଙ୍କଡ଼ ଆଳୁ ଚିପ୍ସ ହେଉଥିଲା, ସେଥିପାଇଁ ସେଠି ରଖାହେଇଥିଲା ଆଉ ଲାଷ୍ଟକୁ ପକା ହେଲା ଏଇଟା। ଆଉ ହେଇନି ତା, ଏବେ ହେଇଗଲାଣି, ତିଆରି ହେଇଗଲାଣି ଆଳୁ କଲରା ଚିପ୍ସ। ଆଉ ମୁଁ ଭାତ ନେଇକି ଆଇଲି ଆଉ କଲରା ଚିପ୍ସ ନେଇକି ଆଇଲି।